ଆଜ୍ଞା ନମସ୍କାର, ମୁଇଁ ମାଧବ କୁମାର, ମୋର ବ୍ଲଗ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆସୁନ୍ ଯିମା ଆଜି ଗୋଟେ ନୂଆ ଜାଗା ଆଉ ନୂଆ ନୂଆ ଲୋକମାନଙ୍କ ସାଙ୍ଗେ ମିଶମା ଆର୍ ଗୋଟେ ନୂଆ ଜିନିଷଟେ ଆମେ ଦେଖାବା ଲାଗି ଆପଣମାନଙ୍କୁ ଚେଷ୍ଟା କରୁଛୁ ଆଜ୍ଞା। ଆଉ ଯଦି ଆମର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗ୍ବା ବୋଲେ ଆମର ଚ୍ୟାନେଲ୍କେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆର୍ କମେଣ୍ଟ କରବାଟା ନାଇଁ ଭୁଲବେ। ଆସୁନ୍ ଯିମା। ଆଉ ଗୋଟେ ଡୁଙ୍ଗୁରି ଅଛେ, ଯେନ୍ଟାକି ଡୁଙ୍ଗୁରି ନାଁ ହଉଛେ କି ଖପ୍ରାଡୁଙ୍ଗୁରି, ଆଉ ଖପ୍ରାଡୁଙ୍ଗୁରି ଉପରେ ରଥ ହଉଛେ। ଆସୁନ୍ ଯିମା ଆଉ ଦେଖମା କେନ୍ତା ହିସାବରେ ରଥ ହଉଛେ, କାଣା କରୁଛନ୍, କେନ୍ତା କାଣା। ଆସୁନ୍ ଯିମା ଆଉ ଦେଖମା। କେତେ ଲେଖାନ୍ ବିକୁଛ?
30।
କେନ୍ ଗାଁନୁ ଆଇଛ?
ଭାଲୁବାହାଲି।
କେନ୍ତା ବିକ୍ରି ହଉଛି କି?
ଭଲ ହଉଛି।
ହେଁ?
ବିକ୍ରି ଭଲ ହଉଛି।
କେତେ ଆଣିଥିଲ?
60 କେଜି।
କେତେ ସଲାଲନ?
10 କିଲୋ ହେଇଗଲା।
ହେନ୍ତା।
ଟୁକା ହଉଛେ ନା ହେନ୍ତା।
କେତେବେଲୁ ଆଇଲନ?
ହେଲାନ 4 ବଜେ।
ହେନ୍ତା। ଭିଡ଼ ଏତ୍କିରି ହେସନ କି ଆର୍ ଭିଡ଼ ହେବେ?
ଭିଡ଼ ତ ଭଲ ହେସନ୍ ଯେ।
ହଁ। କେନ୍ ଗାଁନୁ ଆଣିଛନ୍?
ବାଉଡ଼ାରୁ।
କେନ୍ତା ବିକ୍ରି ହଉଛି କି?
ବିକ୍ରି ହଉଛି ଆଜ୍ଞା।
ହେଁ?
ହଉଛି ବିକ୍ରି।
କେତେବେଲୁ ଆଇଲେନ?
3 ବଜେରୁ।
ହେନ୍ତା। ହଁ।
କାଣା ଯଦି ପଚରାବାର ଅଛି ନା ବାବାକେ ଯିବ ପଚରାବେ ଭଲ ହେବା। ଅଛନ୍ ନା ବସିଛନ୍ ଫଟାଫଟ ରେଟ୍।
ଭିତରେ ଅଛି ଯେ ଖୋଲି ପାରୁଛି ନା ଖୋଲି।
କିଏ କହିଲା?
ଦର୍ଶନ ଦେଲେ ଠିକ୍ ଟାଇମ୍ କି
ଦର୍ଶନ ଦେଲେ।
ରେ ଏଇ।
ଚାଲ, ବନ୍ଦ ହେଇଯିବା ତମେ ଦିଅ।
ଏ ଚପଲ ମାନେ ଖୋଲ, ଚପଲ ମାନେ ଖୋଲ। ଦିନେ ଏତେ ଦୂର ଘିଚା ହବାନ ବେ, ଏତେ ଦୂର ଘିଚା ହବାନ।
ବାସ୍, ଏତେ ଦୂର।
ଆମେ ପହଞ୍ଚିଗଲେ।
ଆଜ୍ଞା, ଟିକେ ଭାଇ ଥାଉ, ଆମେ ସଡନ୍ ବେଲା ନାଇଁ କରୁ, ଏଇଟା ଲାଗିଥାଉ ସବୁ ଟିକେ ଥାଉ ହେଲା। ଏନ୍ତା ପରିଶ୍ରମ ବାବା ପଛେ ମୁଇଁ ଖାଲି ଥୁଇ ଦେଇଥାଉ।
ଯେ ଦର୍ଶନ କରିବା ଥାଳି ରଖିଦିଅ ପୂଜାରୀ। ଥାଳି ରଖିଦିଅ, ଯେ ଦର୍ଶନ କରିବା ସେଠି ଥାଳି ଇଏ ଥାଳି ନାଇଁ।
ଜାଗର ଟିକେ ବେଟିଆ ନ ମହାପ୍ରଭୁ ସେ ପାଦ୍ୟ ଅର୍ଘ ଗ୍ଲାସ ନାନୀ ପକାବ ସବୁ।
ତାର ମନ୍ଦିର ସେ ପ୍ରସାଦ ଦେଇଦିଅ, ପ୍ରସାଦ ଆଣି ଦିଅ ଗୋଟେ ଥାଳିରେ। ଏସଇ ମହାପ୍ରଭୁ ଢୁକି ନେବା ତୁମର। ତୁମେ କାହାକେ ପ୍ରସାଦ ଦେଇଦେବ, ମୁଁ ତାର ପ୍ରସାଦ ଦେଇଦେବି। ପ୍ରସାଦ। ଜଗଦାନନ୍ଦ କନ୍ଦା ପ୍ರಣତାତିହରାୟ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଓମ୍ ଜଗନ୍ନାଥ ସ୍ୱାମୀ ନୟନପଥ ଗାମୀ ଭବତୁ ମେ। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶା ବିଶ୍ୱାଧାରं ଗଗନସଦୃଶ୍ୟं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं योगिभिर्ध्यानमार्गरे ଗମେ। ଓମ୍ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ।
ଆପଣଙ୍କର ପରିଚୟ ଟିକେ କହିବେ ଆଜ୍ଞା?
ମୋ ନାଁ ଗୌରଚନ୍ଦ୍ର ରାଜପଲିଆ।
ଆଜ୍ଞା।
ମୁଁ ଖପ୍ରାଡୁଙ୍ଗୁରି ବିକାଶ ପରିଷଦର ସଭାପତି।
ଆଜ୍ଞା, ଆଉ ଯେନ୍ ଆମର ଏ ଖପ୍ରାଡୁଙ୍ଗୁରି ରଥଟା ଯେନ୍ ହଉଛେ, କେତେ ଦିନ ହେଲା ଆରମ୍ଭ କଲେନ?
ଏଇଟା ଆମେ ବି ନାଇଁ ଜାନୁ, ବହୁତ ଦୀର୍ଘ ଦିନ ହେଲାନ। ସେ ରଜା ମହାରାଜା ଯୁଗୁ ଏଇଟା ଆରମ୍ଭ ହେଇଛେ। ସେ ଲଟୁ ବାବା, ବଟୁ ବାବା, ତାର ଆଗରୁ ବି ଅନେକ ବାବା ସାଧୁସନ୍ଥ ଏଇନା ଥିଲେ। ଆଉ ଏଇ ଖପ୍ରାଡୁଙ୍ଗୁରିଟା ସପ୍ତର୍ଷି ମଠ ନାମରେ ଖ୍ୟାତ। ଏ ଅଞ୍ଚଳରେ ପାଟଣାଗଡ଼, ଟିଟଲାଗଡ଼, କଣ୍ଟାବାଞ୍ଜି, ଆମର ବଲାଙ୍ଗୀର ସାଇଡ଼ରୁ, ସଇଁତଲା ସାଇଡ଼ରୁ, ବିଭିନ୍ନ ଅଞ୍ଚଳରୁ ଲୋକ ବହୁତ ସଂଖ୍ୟାରେ ସମାଗମ ହେସନ୍ ରଥଯାତ୍ରା ନେ। ଆଉ ଏଇଥର ରଥଯାତ୍ରାରେ 20,000ରୁ ଉର୍ଦ୍ଧ୍ୱ ଲୋକ, 20,000ରୁ ଉର୍ଦ୍ଧ୍ୱ ଲୋକ ସମାଗମ ହେଇଥିଲେ, ବହୁ ସଂଖ୍ୟାରେ ସମାଗମ ହେଇଥିଲେ। ଆଉ ଏଇଟା ରଜା ମହାରାଜା ଯୁଗରୁ ଏଇଟା ରଥଯାତ୍ରାଟା ଚାଲି ଆସିଛେ। ଆଉ ସେଟା ସେ ବାବାମାନେ କରି ଆସୁଥିଲେ ଆଗରୁ।
ଆଉ ଯେନ୍ ରଥଯାତ୍ରା ଯେନ୍ ଚାଲିଛେ, କୌଣସି କେନ୍ କମିଟି ଅଛି କି କାଣା?
ଏ ବର୍ଷ ଗୋଟେ ଆମେ ଟ୍ରଷ୍ଟ କରିଛୁଁ, ଖପ୍ରାଡୁଙ୍ଗୁରି ଉନ୍ନୟନ ପରିଷଦ। ଆଉ ତାର ଉନ୍ନତି ଲାଗି ଆମେ ଲାଗିଛୁଁ। ଆଉ ନିକଟରେ ଟୁକୁନି ସାହୁ ମଧ୍ୟ ଆମର ମାନ୍ୟବର MLA ଦେଇଛନ୍ ସୌନ୍ଦର୍ଯ୍ୟକରଣ ଲାଗି 5 ଲକ୍ଷ ଟଙ୍କା। ନିରଞ୍ଜନ ବିଶି ଆଜ୍ଞା, ଯିଏ ରାଜ୍ୟସଭା ସାଂସଦ ଅଛନ୍, ସେ ବି ଦେଇଛନ୍ ଆମକୁ 10 ଲକ୍ଷ ଟଙ୍କା। ଆଉ ସେ ପାଣ୍ଠି ନାଇଁ ଆସବାର୍। ଆଉ ଆମେ 2 ମାସ ତଲେ ଗୋଟେ ହନୁମାନ ବିଗ୍ରହ ପ୍ରତିଷ୍ଠା କରବାର୍ ଲାଗି ପାହାଡ଼ର ଶିଖର ଦେଶରେ ଆମେ ଭୂମି ପୂଜନ ବି କରିଛୁଁ। ଆଗାମୀ ଦିନରେ ପାହାଡ଼ର ଉପର ତକ୍ ସିଢ଼ି ହେବା, ଲାଇନ୍ ଆସବା, ଆଉ ରାସ୍ତା ହେବା, ଆଉ ପାଣିର ବ୍ୟବସ୍ଥା କେନ୍ତାକରି ହେଇପାରବା, ଏଇଟା ସରକାରର ଦୃଷ୍ଟି ଆକର୍ଷଣ କରିଛୁଁ। DFOକୁ କି ମଧ୍ୟ ଭେଟିଥିଲୁ। ଇନେ ଯେହେତୁ ଗୋଟେ ସେଣ୍ଟ୍ରାଲ ନର୍ସରୀ ହେଇଛେ, ଆଉ ଏଇ ନର୍ସରୀ ହେବାର ଦ୍ୱାରା ରାସ୍ତାଘାଟ ଏବଂ ଇନର ଏଟାକେ ଆମେ ଗୋଟେ ସ୍ୱପ୍ନ ଦେଖିଛୁଁ ଇକୋ ଟୁରିଜମ୍ କରବାର୍ ଲାଗି, ସରକାରୀ ମାନ୍ୟତା ଦେଇକିନା ଏଇଟା ଗୋଟେ ପୀଠକେ ଇକୋ ଟୁରିଜମ୍ର ମାନ୍ୟତା ଦେବାର୍ ଲାଗି ଆମେ ଲାଗିଛୁଁ।
ନମସ୍କାର, ଜୟ ଜଗନ୍ନାଥ।
ଆପଣଙ୍କର ପରିଚୟ ଟିକେ କହିବେ ଆଜ୍ଞା?
ମୁଇଁ ପଣ୍ଡିତ ସୁଧୀର କୁମାର ପୁରୋହିତ, ଖପ୍ରାଡୁଙ୍ଗିର ମନ୍ଦିର ପୂଜକ।
ଆଜ୍ଞା। ଆଉ ମନ୍ଦିର ଯେନ୍ ରଥଯାତ୍ରା ହଉଛି, ରଥଯାତ୍ରା ବିଷୟରେ କିଛି କୁହନ୍ତୁ।
ରଥଯାତ୍ରା ଏଇଟା ଆମର ଦୀର୍ଘ ଦିନରୁ ଚାଲି ଆସୁଛେ। ବହୁତ ଦିନରୁ ଆସୁଛେ, ଆମେ ତ ନେଇ ଜାଣିପାରୁ। ବାକି ବହୁତ ଭଲ ହିସାବରେ ରଥଯାତ୍ରା ହେଇଥିଲା ଏଇ ବର୍ଷ। ବହୁତ ଲୋକଙ୍କର ସମାଗମ ହେଇଥିଲା। ଆଜି ବହୁତ ଆନନ୍ଦରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ବାହୁଡ଼ା ଯାତ୍ରା ପରିପୂର୍ଣ୍ଣ ହେଇଛି।
ଆଜ୍ଞା। ଆପଣ ତ ମନ୍ଦିର ପୂଜକ, ଆଉ ଭଗବାନଙ୍କୁ କାଣା ଭୋଗ ଲଗା ହେସି ପ୍ରତିଦିନ, କାଣା କେନ୍ତା ପୂଜା କରାହେସି, କାଣା ଟିକେ କୁହନ୍ତୁ।
ପ୍ରତିଦିନ ଆମର ମଙ୍ଗଳ ଆଳତି ହଉଛେ 4ଟାରୁ। ସକାଳରେ ଆମର ଭଗବାନଙ୍କର ପୂଜା ସେବା କରି କରି ଆମେ ବାଲଭୋଗ ଦଉଛୁଁ।
କେତେ ଟାଇମ୍ ଲାଗେ, କେତେ ଦିନକୁ କେତେ ଥର ଭୋଗ ଲଗାସନ୍?
ବାଲଭୋଗଟା ଆମର 6 ବଜେ ବାଲଭୋଗ ହଉଛେ ଆମର, 10ରୁ 11 ବଜେ ଭିତରେ ଅନ୍ନପ୍ରସାଦ ଭୋଗ ଲାଗୁଛନ୍। ଆଉ ସନ୍ଧ୍ୟାରେ ପୁଣି ସନ୍ଧ୍ୟା ଧୂପ ହଉଛେ।
ଆପଣ କେତେ ବର୍ଷ ହେଲାନ ପୂଜା କରୁଛନ୍?
ମୁଁ ଏଇନା 10 ବର୍ଷ ହେଇଗଲା।
ଆଜ୍ଞା। ଇନେ ପୂଜା କରୁଛନ୍, ଆପଣଙ୍କୁ କେନ୍ତା ଲାଗୁଛି?
ବହୁତ ବଢ଼ିଆ ଲାଗୁଛେ।
ଆଜ୍ଞା।
ଯାହାର ଭାଗ୍ୟରେ ଥିଲା।